କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଧାମନଗର ବ୍ଲକ ଦୋବଲଠାରେ ପହଞ୍ଚି 101 କୋଟି ଟଙ୍କା ବ୍ୟୟରେ 22ଟି ଉନ୍ନୟନମୂଳକ ଯୋଜନାର ଶିଳାନ୍ୟାସ କରିଛନ୍ତି। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଧାମନଗର ବ୍ଲକର ପର୍ଯ୍ୟଟନସ୍ଥଳୀ ଗୋହିରା ଟିକିରିଠାରେ ପହଞ୍ଚି ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ପରେ ରାଜା ମୁକୁନ୍ଦଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ଥାନୀୟ ମଠ ମନ୍ଦିରକୁ ଯାଇ ଅନୁଧ୍ୟାନ କରିଥିଲେ। ଦୋବଲ ବଜାର କାଳିପଡ଼ିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଯୋଗଦେଇ ନଗର ପରିକ୍ରମାରେ ସାମିଲ ହୋଇଥିଲେ। ଅନୁଷ୍ଠିତ ଏକତା ପଦଯାତ୍ରା ସମାରୋହରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2047 ମସିହା ସୁଦ୍ଧା ଭାରତ ବିକଶିତ ହେବା ସହ 2036 ବେଳକୁ ଆମ ଓଡ଼ିଶା ବିକଶିତ ରାଜ୍ୟ ଭାବେ ପରିଗଣିତ ହେବ ବୋଲି ସମସ୍ତେ ସଂକଳ୍ପ ନେବାକୁ ପରାମର୍ଶ ଦେଇଥିଲେ।
ପବିତ୍ର ଦିନ, ଓଡ଼ିଆ ଭାବେ ମୋର ଆଜି ସୌଭାଗ୍ୟ ମୁଁ ପାଇଲି। 1568 ମସିହାରେ ଏଇଠି ଗୋଟେ ମହାସଂଗ୍ରାମ ହେଇଥିଲା। ଓଡ଼ିଶାର ସମ୍ରାଟ, ଓଡ଼ିଶାର ରାଜା ମୁକୁନ୍ଦ ଦେବ ବଙ୍ଗରୁ ଫେରିକି ଏଇଠି, ଗଙ୍ଗା ତଟରୁ ଫେରିକି ଏଇଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ସାମ୍ରାଜ୍ୟ ସଭ୍ୟତାର ସୁରକ୍ଷା ପାଇଁ କଳା ପାହାଡ଼ ସାଙ୍ଗେ ଲଢ଼େଇ କରିଥିଲେ। ମୁଣ୍ଡ ନୁଆଇ ନଥିଲେ, ଷଡ଼ଯନ୍ତ୍ରର ଶିକାର ହେଇଥିଲେ, ମୃତ୍ୟୁକୁ ଶ୍ରେୟସ୍କର ମନେ କରିଥିଲେ, ବୁଝାମଣା କରିନଥିଲେ। ସେ ବଳିଦାନର ମାଟି ଗୋହିରା ଟିକିରିକୁ ଆଜି ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ପବିତ୍ର ଅର୍ଜୁନ ଗଛ, ହନୁମାନଜୀଙ୍କର ମୂର୍ତ୍ତିକୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ରାଜା ମୁକୁନ୍ଦ ଦେବଙ୍କର ପାଦ ତଳେ ମଥା ଟେକିବାର ପବିତ୍ର ଅବସର ପାଇଲି। ଆଜି ସଂଯୋଗ ଏଇଟା ଏ କୃତଜ୍ଞ ଦେଶ ଯେତେବେଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଦେଶ ତମାମ ଏକତା ଯାତ୍ରା ଆୟୋଜନ କରୁଛି, ସେ ଏକତା ଯାତ୍ରାରେ ଭାଗ ନେବା ପାଇଁ ଆଜି ଓଡ଼ିଶା ସରକାର ଗୋହିରା ଟିକିରିକୁ ନିର୍ଣ୍ଣୟ କରିଥିଲେ ପଦଯାତ୍ରା କରିବା ପାଇଁ। ଆଉ ଗୋଟେ ସୁ ଅବସର, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ବି ଏବେ ପାଳନ କରାଯାଉଛି। ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ ଆମର ସମାଜ ଲୋକମାନେ ସ୍ୱରାଜ୍ୟ ପାଇଁ ଲଢ଼େଇ କରିଥିଲେ, ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରିଥିଲେ। ଆଜି ନରେନ୍ଦ୍ର ମୋଦି ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ସମୃଦ୍ଧି ପାଇଁ, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ବଳିଦାନର ଆବଶ୍ୟକତା ନାହିଁ, ପରାକାଷ୍ଠାର ଆବଶ୍ୟକତା ଅଛି, ପୁରୁଷାର୍ଥର ଆବଶ୍ୟକତା ଅଛି। 2036ରେ ଓଡ଼ିଶାକୁ ଅବସର ମିଳିବ ନିଜର ଶତାବ୍ଦୀ ମନେଇବା ପାଇଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ। ମୁଁ ଆଜି ପବିତ୍ର ମଞ୍ଚରୁ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିକି ଯାଉଛି ଯେ ଆମକୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକ ଯଦି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇବାର ଏକ ଜନ ଆନ୍ଦୋଳନ ସାମିଲ ହେବେ, ଜାତି, ଧର୍ମ, ଦଳ, ମତ, ଭୌଗୋଳିକ ଅଞ୍ଚଳ ନିର୍ବିଶେଷରେ ଏକାଠି ହେଇକି ଆଜିର ଓଡ଼ିଶାକୁ ଏକ ନମ୍ବର କରିବାର ଗୁରୁ ଦାୟିତ୍ୱକୁ ନେବେ, ସମସ୍ତେ ଯଦି ଗୋଟେ ଛୋଟ ଛୋଟ କାମ କରିବେ, ଯଦି ଆମେ ଆମ ଘର ପଡ଼ିଶା ପାଖରେ ଥିବା ଗର୍ଭବତୀ ଝିଅର ସ୍ୱାସ୍ଥ୍ୟର ଯତ୍ନ ନେବା, ତା ଘରେ ଯଦି ଆମେ ପିଠା ପହଞ୍ଚେଇକି ତାର ସ୍ୱାସ୍ଥ୍ୟର ଯତ୍ନ ନେବା, ସେ ଗୋଟେ ସୁନ୍ଦର ଓ ସୁସ୍ଥ ଶିଶୁକୁ ଜନ୍ମ ଦେବ। ନବଜାତ ଶିଶୁର ପୋଷଣକୁ ଯଦି ଆମେ ଧ୍ୟାନ ଦେବା, ତା ଘରେ ଯଦି ଗୋଟେ କଦଳୀ, କମଳା, ସେଓ ପହଞ୍ଚେଇବା, ତାର ଶରୀରରେ ତାର ପ୍ରଭାବ ପଡ଼ିବ। ଅଞ୍ଚଳରେ ଗଛ ଲଗେଇକି ପରିବେଶକୁ ଠିକ୍ କରିବା ପାଇଁ ପଡ଼ିବ। ଗାଁର ପରିମଳକୁ, ସହରର ପରିମଳକୁ ଠିକ୍ କରିବା ପାଇଁ ପଡ଼ିବ। ଓଡ଼ିଆ ଭାଷା ପ୍ରତି ମମତା ଜଗେଇବା ପାଇଁ ପଡ଼ିବ। ଓଡ଼ିଶାର ସବୁ ନିରକ୍ଷର ଲୋକମାନଙ୍କୁ ସାକ୍ଷର କରିବା ପାଇଁ ପଡ଼ିବ। ଏଗୁଡ଼ିକ କେବଳ ପ୍ରଶାସନିକ ଆଉ ରାଜନୈତିକ ନେତୃତ୍ୱର ଦାୟିତ୍ୱ ନୁହେଁ, ଏକ ସମାଜ ଦାୟିତ୍ୱ। ଆମେ ଯେତେବେଳେ ଦେଶର ବିଭିନ୍ନ ଅବସରରେ ଏକାଠି ହେଇଛନ୍ତି ଆଉ ମୁକୁନ୍ଦ ଦେବଙ୍କର ବଳିଦାନର ଜାଗାରେ ଏକାଠି ହେଇଛନ୍ତି, ମୁଁ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏ ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ବିଷୟ, ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ।
ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଧାମନଗରଠାରେ ଏକ ଐତିହାସିକ ପଦଯାତ୍ରା, ଏକତା ପଦଯାତ୍ରା ଆୟୋଜିତ ହୋଇଛି, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ଏବଂ ଗୋହିରା ଟିକିରି ଓଡ଼ିଶାର ଶେଷ ସ୍ୱାଧୀନ ଅଞ୍ଚଳ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ ଏଠାରେ ଶତ୍ରୁ ନିକଟରେ ଆତ୍ମସମର୍ପଣ କରିନଥିଲେ, ଶତ୍ରୁ ନିକଟରେ ଲଢ଼େଇ କରି ପ୍ରାଣବଳି ଦେଇଥିଲେ। ସେ ଗୌରବ ଗାଥା, ସେ ସ୍ମୃତିକୁ ରୋମନ୍ଥନ କରି ଆଜିର ଦିନରେ ଓଡ଼ିଆ ଜାତି ଶକ୍ତି ସଞ୍ଚରୁଛି, ଶକ୍ତି ଗ୍ରହଣ କରୁଛି ଏବଂ ଏହି ଶକ୍ତି ହିଁ 2036 ମସିହାରେ ଓଡ଼ିଶାକୁ ବିକଶିତ କରିବ। ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଏହାକୁ ଏକ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏବଂ ଏହାର ଲୁପ୍ତ ଇତିହାସ ଐତିହ୍ୟକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ସଂକଳ୍ପ କରିଛନ୍ତି। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବି ଧନ୍ୟବାଦ, ଯିଏ ଗୋହିରା ଟିକିରିର ବିକାଶ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ଏ ଗୋହିରା ଟିକିରି ହିଁ ସମସ୍ତ ଓଡ଼ିଆ ଜାତିକୁ ଉତ୍ପ୍ରେରିତ କରିବ, ଓଡ଼ିଆ ଜାତିକୁ ଅନୁପ୍ରାଣିତ କରିବ। ଆଜିର ଦିନରେ ଏତିକି ପ୍ରାର୍ଥନା, ଏତିକି ସଂକଳ୍ପ ଆପଣମାନଙ୍କ ମାଧ୍ୟମରେ ଆଉଥରେ ଧାମନଗରର ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଦେଶର ଏକତାକୁ ମଜବୁତ କରିବା ପାଇଁ। ସମସ୍ତଙ୍କ ଉପସ୍ଥିତି ଲାଗି ହୃଦୟରୁ ସାଧୁବାଦ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।